ମୟୂରଭଞ୍ଜ ଜିଲ୍ଲାରେ ଆଜି ଆସି ପହଞ୍ଚିଥିଲୁ। ବାରିପଦା ଜୁନିୟର କଲେଜରେ ଆମେ ଆସି ପହଞ୍ଚିଥିଲୁ। ଆଜି ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଇଥିଲା ସୁନ୍ଦର ଭାବରେ, ଯେଉଁ ଆମର ପ୍ରିନ୍ସିପାଲ ଆଉ ତା ସହିତ ଆମର ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି, ତା ସହିତ ଆହୁରି ଲୋକ ଆମର ୱାର୍ଡ଼ ମେମ୍ବର ବି ଅଛନ୍ତି। ନୂଆ ଓଡ଼ିଶା ନବୀନ ଓଡ଼ିଶାଙ୍କର ଯେଉଁ ପ୍ରଚେଷ୍ଟା ବର୍ତ୍ତମାନ ଆଗକୁ ବଢ଼ି ଚାଲିଛି, ଆସନ୍ତୁ ବର୍ତ୍ତମାନ ଜାଣି।
Seema Das, Baripada municipality vice chairman.
ଆଜିକାର ଯେଉଁ କାର୍ଯ୍ୟକ୍ରମ କ'ଣ କହିବେ?
ଏଇଟା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବହୁତ ସୁନ୍ଦର ଯୋଜନା। ଏଇଟା ଆମର ଯେଉଁ ପିଲାମାନଙ୍କର ଯେଉଁ ଆପଣଙ୍କର କଲଚରାଲ କୁହନ୍ତୁ, ଆପଣଙ୍କର ଶିକ୍ଷା କୁହନ୍ତୁ, ଏଗୁଡ଼ାକ ଯେଉଁ ଆସ୍ତେ ଆସ୍ତେ ଯେଉଁ ଲୋପ ପାଇଯାଉଥିଲା, ଆମେମାନେ ଏଇ ମାଧ୍ୟମରେ ଏଇ ଛୁଆମାନଙ୍କର ଯେଉଁ ଆଗକୁ କିପରି ବଢ଼ିବେ। ଏଇ ଆପଣଙ୍କର ଦେଖନ୍ତୁ, ଯେଉଁ ପିଲାମାନେ ଯେଉଁ ସବୁ ଲେଖିକି ଯେଉଁ ରଖିଛନ୍ତି, ଦେଇଛନ୍ତି ଯେଉଁଗୁଡ଼ାକ, ସେଥିରେ ଆପଣଙ୍କର ସମାଜକୁ ଗୋଟେ ଭଲ ମେସେଜ ଯାଉଛି। ଗୋଟେ ମା ପାଖକୁ କୁହନ୍ତୁ, ଗୋଟେ ଝିଅ ପାଖକୁ କୁହନ୍ତୁ, ଗୋଟେ ସମାଜକୁ କୁହନ୍ତୁ, କିପରି ଆପଣଙ୍କର ସମାଜ କିପରି ଆଗକୁ ଯିବ ଆଉ କିପରି ଏପଟେ ଆଗକୁ ଆଗକୁ ଆହୁରି ଉନ୍ନତି କରିବ। ଏଇଟା ହେଉଛି ଗୋଟେ ସୁନ୍ଦର ପଦକ୍ଷେପ। ଛୁଆମାନଙ୍କ ମାଧ୍ୟମରେ, ପୁଅ ଝିଅଙ୍କ ମାଧ୍ୟମରେ, ଶିକ୍ଷା ମାଧ୍ୟମରେ ଏଇଟା ଯାଉଛି। କାହିଁକି ନା ବହୁତ ଜାଗାରେ ଆପଣଙ୍କର ଶିକ୍ଷାକୁ ଇମ୍ପୋର୍ଟାଣ୍ଟ ଦିଆଗଲା ବେଳକୁ ଆପଣଙ୍କର କଲଚରାଲ କୁହନ୍ତୁ, ସୋସିଆଲ କୁହନ୍ତୁ, ସୋସାଇଟି ଉପରେ ଯେଉଁ ଜିନିଷ ଯେଉଁଗୁଡ଼ାକ ରହିଯାଉଛି, ଲୋପ ପାଇଯାଉଛି। କାହିଁକି ନା ଆଜିକା ଜେନେରେସନରେ ପ୍ରତ୍ୟେକ ଘରର ସମସ୍ତେ ବାପା ମା କୁହନ୍ତୁ, ପ୍ରତ୍ୟେକ ଲୋକଙ୍କର ଗୋଟେ କମ୍ପିଟିସନ୍ ମାଇଣ୍ଡ ଆସିଯାଇଛି ଯେ କିପରି ଆମେ ଖାଲି ପାଠ ପ୍ରତି କିପରି ଧ୍ୟାନ ଦେବା ନାହିଁ, ତା ସାଙ୍ଗରେ ସାଙ୍ଗରେ ଆପଣ ଯେଉଁ ସୋସିଆଲ ଆକ୍ଟିଭିଟିଜ୍ ଯେଉଁ ରହିଯାଉଛି, ଯେଉଁଟା ଲେଖା ହେଇଛି ଆପଣ ଦେଖନ୍ତୁ ଯେ ଗଛ ଆମେ ଘର ମାନେ ପରିବେଶକୁ କିପରି ଭଲ ରଖିବା, କିପରି ଗଛର ଲଗେଇବା, କିପରି ସୋସିଆଲ ସୋସାଇଟି ଆକ୍ଟିଭିଟିଜକୁ କେମିତି ଆଗକୁ ନେବା। ଏଇ ମାଧ୍ୟମରେ ଆମେ ଗୋଟେ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଆମେ ଏଇଟା ସମସ୍ତଙ୍କୁ ସୋସାଇଟିକୁ ଗୋଟେ ମେସେଜ ଯାଉଛି ଯେ କିପରି ଏଇଟା ସମସ୍ତେ ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏଇଟା ଆଗକୁ ଯାଉ। ତ ଆମେ ସ୍କୁଲ ତରଫରୁ, ମୁଁ ଆମର ପ୍ରିନ୍ସିପାଲଙ୍କ ତରଫରୁ, ଭାଇସ୍ ପ୍ରିନ୍ସିପାଲଙ୍କ ତରଫରୁ, ସମସ୍ତଙ୍କ ପ୍ରତି ତରଫରୁ, ପିଲାମାନଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଧନ୍ୟବାଦ ଦେବା।
ଏଇଟା କେବଳ ଏଇ ବର୍ଷ ନା ପ୍ରତି ବର୍ଷ ଚାଲିବ ଏଇ?
ନାଇଁ, ଏଇଟା ଆପଣଙ୍କର ଆୟୋଜନ ହେଇଛି, ଏଇଟା ପ୍ରତ୍ୟେକ ବର୍ଷ ହିଁ ଚାଲିବ। ଏଇଟା ଏଇ ତ ଆରମ୍ଭ ହେଇଗଲା। ଆପଣଙ୍କର ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସ୍କୁଲ କଲେଜ ଆପଣ ଦେଖୁଥିବେ, ଆପଣଙ୍କର NAC block ମ୍ୟୁନିସିପାଲିଟିଠୁ ଆରମ୍ଭ କରିକି ପ୍ରତ୍ୟେକ ଜାଗାରେ ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଏଇଟା ଚାଲିବ, ପ୍ରତ୍ୟେକ ବର୍ଷ ଚାଲିବ।
ହଁ, ମୁଁ ଶୁଭଙ୍କର ସାହୁ, ଅଧ୍ୟକ୍ଷ, ମହାରାଜା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
କ'ଣ କହିବେ ଆଜି?
ହଁ, ଏଇଟା ଆମର ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଅଣ୍ଡରରେ ଏଇଟା ଆସୁଛି। ତ ଏଥିରେ ଆମର ତିନୋଟି ବିଭାଗ ରହିଥିଲା। ଗୋଟେ ହେଲା କ୍ରୀଡ଼ା, ଆଉ ଗୋଟେ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଗୋଟେ ହେଲା ସମାଜ ସେବା। ତ ଆଜି ସମାଜ ସେବା ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମଟି ଥିଲା ତାକୁ ହାତକୁ ନିଆଯାଇଛି। ଏଥିରେ ମୁଖ୍ୟତଃ ଆମେ ନମ୍ବର 9ଟି କାର୍ଯ୍ୟକ୍ରମ ହାତକୁ ନେଇଛୁ। ନାରୀ ଶିକ୍ଷାଠୁ ଆରମ୍ଭ କରି ଚାଇଲ୍ଡ ଲେବର ଏବଂ ତମାଖୁ ବର୍ଜନ, ଏଇଭଳି ଭାବରେ ସ୍ୱଚ୍ଛତା, ପରିଚ୍ଛନ୍ନତା, ଏଇଭଳିଆ ଆମେ 9ଟି ପ୍ରୋଗ୍ରାମକୁ ହାତକୁ ନେଇଛୁ। ଏବଂ ଆଜି ଆମେ ସକାଳୁ ରାଲି ବାହାରିଥିଲା ଏବଂ ବର୍ତ୍ତମାନ ଗୋଟେ ସର୍ଟ ପ୍ଲେ ମଧ୍ୟ ଉପରେ ହେବ, ଚାଇଲ୍ଡ ଲେବର ଉପରେ ଗୋଟେ ହେବ। ଏବଂ ଏଇ ପ୍ରୋଗ୍ରାମ ଆମର 31, 30 ତାରିଖ ଦିନ ଉଦଯାପନ ହେବ ସାଂସ୍କୃତିକ ବାର୍ଷିକ ଉତ୍ସବ ଦ୍ୱାରା। ଏବଂ ଏଇ ପ୍ରକ୍ରିୟା ଖୁବ୍ ପିଲାମାନଙ୍କର ଇନଭଲଭମେଣ୍ଟ ଖୁବ୍ ଭଲ ଲାଗୁଛି, ପିଲାମାନେ ଖୁବ୍ ଖୁସି ହେଉଛନ୍ତି ୟା ଦ୍ୱାରା। ତ ଏଇଟା ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ। ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କର ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଥିଲା ଏବଂ ଏ ପ୍ରୋଜେକ୍ଟଟି ସୁଚାରୁ ରୂପେ ଚାଲିଛି।